ରାନୀ, ତୋର ଏ ଶାଢ଼ୀ ବହୁତ ଭଲ ଦେଖାଯାଉଛି, ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି, ଏ ଜୁଏଲାରୀ ନା ଜମା ମ୍ୟାଚ୍ କରୁନି। ଠିକ୍ ଅଛି, କାଲି ମୁଁ ତୋ ପାଖକୁ ଆଉ ଗୋଟେ ଶାଢ଼ୀ ପଠେଇଦେବି, ଆଉ ତା ସହିତ ମ୍ୟାଚିଂ ଜୁଏଲାରୀ ବି।
ସତରେ ଦିଦି, ରାନୀ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯେମିତି ଲାଗୁଛି ସ୍ୱର୍ଗରୁ ଗୋଟେ ଅପ୍ସରୀ ତଳକୁ ପଳେଇ ଆସିଛନ୍ତି। ଆଚ୍ଛା ରାନୀ, ହନିମୁନ୍ ପାଇଁ କିଛି ପ୍ଲାନିଂ କରିଛ? ଆରେ 6 ମାସ ଆଗରୁ ଲୋକମାନେ ଫିକ୍ସ କରିସାରୁଛନ୍ତି କୁଆଡ଼େ ଯିବେ ସେମାନେ। ନାଇଁ, କଥା କ'ଣ କି ଡେଟ୍ ଆଉ ଲୋକେସନ୍ ଏଇଟା ଆଗରୁ ଫାଇନାଲ୍ ହେଇଗଲେ ଅସୁବିଧା ରହିବନି। ସେଥିପାଇଁ ଯୁଆଡ଼େ ବି ଯିବା ସେ ଜାଗା ଆଗରୁ ଫିକ୍ସ କରିନେବା ଦରକାର, ନା କ'ଣ କହୁଛ?
ରାଘବ, ମୋର ଯେତିକି ମନେ ପଡ଼ୁଛି, ତୋର ପ୍ରଥମ ବାହାଘର ବେଳକୁ ମାନେ ହନିମୁନରେ ତୁ ସୁଇଜରଲ୍ୟାଣ୍ଡ ଯାଇଥିଲୁ, ଆଉ ଅପା କହୁଥିଲା ତୋର ଦ୍ୱିତୀୟ ବାହାଘର ବେଳକୁ ତୁ ପ୍ୟାରିସ୍ ଯାଇଥିଲୁ। ଆଉ ମୋର ଗୋଟେ ଛୋଟିଆ ଆଡ଼ଭାଇସ୍, ଏଥର ଟିକେ ଭାରତକୁ ସୁଯୋଗ ଦେ। ଚୁପ୍। କ'ଣ କହୁଥିଲି ମୁଁ? କ'ଣ କହୁଥିଲି? ହଁ, ତୁ ନା ଏଥର ଭାରତ ଭ୍ରମଣରେ ବାହାରି ପଡ଼। ହୁଏତ ତୋର ଏଥରର ବାହାଘରଟା ଆରେ ଖାଉନ, ଖାଅ ଖାଅ, ସମସ୍ତେ ଖାଅ।
ବେବି, ଏଥର ଆମେ ହନିମୁନରେ ଗୋଟେ କୋଲ୍ଡ ପ୍ଲେସ୍ ଖୋଜିବା, ନା କ'ଣ କହୁଛ? ଆକ୍ଚୁଆଲି କୋଲ୍ଡ ପ୍ଲେସ୍ରେ ତମେ ପୁରା ବ୍ୟୁଟିଫୁଲ୍ ଦେଖାଯିବ। ଖାଇବା ପିଇବାର ମଜା ବି ସେଠି ବହୁତ ଅଲଗା। You know what, ସେଠି ଲୋକମାନେ କୋଲ୍ଡ କଷ୍ଟ୍ୟୁମ୍ରେ ମସ୍ତ ଦେଖାଯାଆନ୍ତି, ଆଉ ତମେ ବି ଠିକ୍ ସେମ୍ ଦେଖାଯିବ। ଦିନ ସାରା ମଜାମସ୍ତି, ଆଉ ସନ୍ଧ୍ୟା ହେଇଗଲେ ହିଲ୍ ଷ୍ଟେସନର ମାର୍କେଟ କମ୍ପ୍ଲେକ୍ସରେ ମନ ଭରି ବୁଲିବା, ସତରେ ମଜା ଆସିଯିବ। ହଁ।
ବାସ୍, ଏନଫ୍।
କ'ଣ ହେଲା ରାଜ?
ମା, ଆକ୍ଚୁଆଲି ମୁଁ ଟିକେ ଟେନସନ୍ରେ ଥିଲି ଆଣ୍ଡ ମୋର ମନେ ପଡ଼ିଲା କି ଏକ୍ଜାମ୍ ପାଇଁ କୋଶ୍ଚିନ୍ ପେପର୍ ତିଆରି କରିବାକୁ ପଡ଼ିବ ଆଣ୍ଡ ମୋତେ ଏନି ହାଉ ସେଟା ଏବେ ହିଁ କରିବାକୁ ପଡ଼ିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।